କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ବଲାଙ୍ଗୀର ଟିଟିଲାଗଡ଼ରେ ପହଞ୍ଚିଲା ମୃତଦେହ। ଗାଁ ମାଟିରେ ହେବ ଶେଷକୃତ୍ୟ। ନିଜ ପୈତୃକ ଘରେ ଚାଲିଛି ଶେଷ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ଶେଷ ଦର୍ଶନ କରିବାକୁ ସଙ୍ଗୀତ ପ୍ରେମୀ ଓ ବୁଦ୍ଧିଜୀବୀଙ୍କ ଭିଡ଼। ଆନ୍ଧ୍ରପ୍ରଦେଶ ପୋଲିସକୁ ବଡ଼ ସଫଳତା। କମ୍ବିଂ ଅପରେସନରେ ଟପ୍ ମାଓ କମାଣ୍ଡର ହିଡମାର ଖେଳ ଖତମ। ଏନକାଉଣ୍ଟରରେ ପତ୍ନୀ ସମେତ 6 ମାଓବାଦୀ ନିହତ। ଏବେ ବି ଜଙ୍ଗଲରେ ଜାରି ବ୍ୟାପକ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀଙ୍କ ବିରୋଧରେ 26 ସଶସ୍ତ୍ର ଆକ୍ରମଣରେ ଥିଲା ମାଷ୍ଟର ମାଇଣ୍ଡ। ଜଗତସିଂହପୁର ବେରହାମପୁରରେ ବେଆଇନ ନିର୍ମାଣ ଉଚ୍ଛେଦ ଘଟଣା। ରଦ୍ଦ ହେବ ସିକନ୍ଦର ପାସପୋର୍ଟ। ଅଭିଯୁକ୍ତ ସିକନ୍ଦର ଆଲମକୁ ଧରିବା ପାଇଁ ପୋଲିସର ଗଠନ ହେଲା ସ୍ବତନ୍ତ୍ର ଟିମ୍। ଧନୀପୁରରେ 17 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା ଜାରି। ଅନୁପ୍ରବେଶ ପଥ ଚିହ୍ନଟ ପାଇଁ ଚାଲିଛି ତନାଘନା। ସାମ୍ନାକୁ ଆସିଲା ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ମହମ୍ମଦ ଉମର ନବୀର ଭିଡିଓ। ଇଂରାଜୀରେ ଝାଡୁଛି ଭାଷଣ। ସୁଇସାଇଡ୍କୁ ଠିକ୍ ବୋଲି ଦେଉଛି ଜ୍ଞାନ। ବ୍ରେନ୍ ୱାଶ୍ ପରେ ଉମରର ବାଚଲାମିକୁ ନେଇ ଚର୍ଚ୍ଚା। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ପାଇଁ ସାଲିଆ ସାହିରେ ଚାଲିଛି ଜବରଦଖଲ ଉଚ୍ଛେଦ। ଆଜିଠୁ 24 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଭଙ୍ଗାଯିବ 570 ଘର। ଘଟଣାସ୍ଥଳରେ ଉତ୍ତେଜନା। ବିରୋଧ କରି ରାସ୍ତାରେ ବସିଲେ, ଜେସିବି ଆଗରେ ଶୋଇଲେ ବସ୍ତି ବାସିନ୍ଦା। ସ୍ଥିତି ନିୟନ୍ତ୍ରଣ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀ। ଅଧିକାରୀଙ୍କୁ ସିଏମ୍ଙ୍କ ଆହ୍ୱାନ। 2036ରେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଯୋଜନାର ସଫଳ କ୍ରିୟାନ୍ୱୟନ ନେଇ ଦେଲେ ଉପଦେଶ। ବେଆଇନ ନିଶା କାରବାର, ଅପରାଧ, ଜଳପଥ ସୀମା ସୁରକ୍ଷା ସହିତ ବିଭିନ୍ନ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ଜଗତସିଂହପୁରରେ ବାଂଲାଦେଶୀ ବାହାରିବା ପରେ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ଜିଲ୍ଲାର ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ନଜର। ସନ୍ଦେହଜନକ କାର୍ଯ୍ୟକଳାପକୁ ନେଇ 17 ବାଂଲାଦେଶୀ ଅଟକ। ସାରା ଜିଲ୍ଲାରେ ତଦନ୍ତ ହେବା ନେଇ ସୂଚନା ଦେଲେ ଏସ୍ପି ମନୋଜ ରାଉତ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନୂଆ କଂସ ମହାରାଜ ହେଲେ ସୁଶୀଲ କୁମାର ମେହେର। କଂସ ଚୟନ ପ୍ରକ୍ରିୟା ଶେଷ ପରେ ଧନୁଯାତ୍ରା କମିଟି ପକ୍ଷରୁ ଫଳାଫଳ ହେଲା ଘୋଷଣା। ଆବେଦନ କରିଥିଲେ 44 ଜଣ କଂସ କଳାକାର। ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ ବୃହତ ମୁକ୍ତାକାଶ ରଙ୍ଗମଞ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।